ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସର ନିଲମ୍ବିତ କିମ୍ବା ବହିଷ୍କୃତ ନେତାଙ୍କ ଉପରୁ ହଟିଲା ଆଦେଶ। ପିସିସି ସଭାପତି ଭକ୍ତଚରଣ ଦାସ ନିଲମ୍ବନ ବହିଷ୍କୃତ ଆଦେଶକୁ ହଟାଇଛନ୍ତି। ଯେଉଁମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ କରାଯାଇଛି, ସେମାନଙ୍କ ଉପରୁ ଆଦେଶ ପ୍ରତ୍ୟାହାର କରାଯାଇଛି। ଏହା ସହିତ ଯେଉଁମାନେ କୌଣସି କାରଣରୁ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କଂଗ୍ରେସ ଫେରିଆସିବାକୁ ନିବେଦନ କରାଯାଇଛି। ନିର୍ବାଚନ ପୂର୍ବରୁ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଥିଲା। ସେହିପରି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଅଧିରାଜ ପାଣିଗ୍ରାହୀ, ଅଂଶୁମାନ ମହାନ୍ତି ପ୍ରମୁଖ ଦଳ ଛାଡ଼ିଥିଲେ। ସେହିପରି ଆସନ୍ତା 18ରୁ ଆରମ୍ଭ ହେବ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପଦଯାତ୍ରା ବାହାରି ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ପଦଯାତ୍ରାରେ ସମନ୍ୱୟ ରକ୍ଷା ପାଇଁ ଗଠନ ହୋଇଛି 17 ଜଣିଆ କମିଟି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 5 ବିଧାୟକ ଅଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଆଇସିସିଙ୍କୁ, ରାହୁଲ ଗାନ୍ଧୀ, ମ୍ୟାଡ଼ାମ୍ ସୋନିଆ ଗାନ୍ଧୀକି, ଯେ ଏମିତି ଗୋଟେ ଲୋକ ଚୟନ କଲେ ଯାହାର ସେ ବହୁତ ଭାବରେ ସଂଗଠନିକ ଛାତ୍ର ଜୀବନରୁ ସଂଗଠନ କରି ଆସିଛନ୍ତି। ସେ ବହୁବାର ଏମ୍ପି ଅଛନ୍ତି। ତାଙ୍କୁ ବହୁବାର ନମସ୍କାର, ପ୍ରଣାମ। ଯାହା ହଉ, ଆମ ଓଡ଼ିଶା ପାଇଁ ଆସିଛନ୍ତି ଆଉ ଭଲ ସଂଗଠନ ବି କରିବେ। ଆଉ ତାଙ୍କୁ ନେଇ ଆମେ ମହିଳା ସମସ୍ତେ ଆଗକୁ ବଢ଼ିବୁ। ଆଉ ମହିଳାମାନଙ୍କ, ଖାଲି ମହିଳାମାନେ ନୁହଁ, ସବୁ ଛାତ୍ର ଯୁବ ସମସ୍ତେ ଉତ୍ସାହ ଅଛନ୍ତି ଯେ ଭକ୍ତ ଆସିଲେ। ଆଉ ଦଳିତମାନେ, ସାଧାରଣ ଜନତା ସମସ୍ତେ ଉତ୍ସାହ ଅଛନ୍ତି। ରାଜ୍ୟରେ ଯେତେବେଳେ ଥିଲି ମହିଳା ହିସାବରେ, ସେତେବେଳେ ବି ମୁଁ କିଛି ଅର୍ଗାନାଇଜ ସଂଗଠନ କରିଛି। ସେଇ ହିସାବରେ ମୋତେ ଦେଖିଲେ, ତେଣୁ କମିଟିରେ ରଖିଛନ୍ତି। ତେଣୁ ମୋତେ ଗୋଟେ ଯଦି ଗୁରୁ ଦାୟିତ୍ୱ ଦିଆଯିବ, ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ବଢ଼ିବି ବୋଲି ମୋର ଆଶା ବିଶ୍ୱାସ ଅଛି। ମୋ ମହିଳାମାନେ ମଧ୍ୟ ଉତ୍ସାହ ଅଛନ୍ତି।